ସମସ୍ତେ ଖାତା ଆଉ କଲମ ରେଡ଼ି କର। ଆଜି ଆମେ ଗୋଟେ ନୂଆ ଭେରାଇଟି ଗୋଟେ ଦେଖିବା ଟ୍ରାନ୍ସଲେସନ୍ର। ସେଇଟା ହେଉଛି, ଶୁଣ, ତୁମେ ସବୁ ପାଷ୍ଟ ଟେନ୍ସ ଜାଣିଛ, ପାଷ୍ଟ ସିମ୍ପଲ୍ ଜାଣିଛ। ପାଷ୍ଟ ସିମ୍ପଲ୍, I went, ମୁଁ ଗଲି, ଜାଣିଛ। ମୁଁ ଖାଇଲି, I ଇଟ୍ର ପାଷ୍ଟ ଫର୍ମ ଲଗାଉଛୁ, I ate, ନାଇଁ କି? ଦେଖିବା ଆମେ what ଥାଇକି କେମିତି ଆମେ ପାଷ୍ଟ ବାକ୍ୟ ବନେଇବା, ପାଷ୍ଟ ଟେନ୍ସ ଯୁକ୍ତ ବାକ୍ୟ ଆମେ what ଥାଇ କେମିତି ବନେଇବା। ଦେଖ, ଗୋଟେ ମୁଁ କହିଦେଲେ ତୁମେ ବୁଝିଯିବ। ମୁଁ ଖାଇଲି, କ'ଣ କହିବା କୁହ? I ate, ATE। ମୁଁ ଖାଇଲି କି? Did I eat? Did I eat? ଏଟା ଶିଖାଇଛି do, did, does. ଯଦି ଆମେ କହିଦେବା ସେଟାକୁ, ମୁଁ କ'ଣ ଖାଇଲି, What did I eat? What did I eat? ବୁଝାପଡ଼ିଲାନି? Did I eat ହେଲା ମୁଁ ଖାଇଲି କି। What did I eat? ମୁଁ କ'ଣ ଖାଇଲି। ଜଣେ କହିବ ମୁଁ ଆମ୍ବ ଖାଇଲି, ତା ଆନ୍ସର୍ ଦେବ ସେ ମୁଁ ଆମ୍ବ ଖାଇଲି। I eat ଆଉ ନ କହିକି I ate mango ହେଇପାରିବ ନା? ବୁଝିଲନି? ଦେଖ, ମୁଁ ଦେଖିଲି, କ'ଣ ହେବ? I saw. ମୁଁ ଦେଖିଲି କି? Did I see? ମୁଁ ଦେଖିଲି କି? Did I see? ମୁଁ ଦେଖିଲି କି? Did I see? ମୁଁ କ'ଣ ଦେଖିଲି? What did I see? What did I see? ମୁଁ ଏକ ସୁନ୍ଦର ପକ୍ଷୀ ଦେଖିଲି। I saw a beautiful bird. ବୁଝିଲ କେମିତି କରାହେଉଛି? ଲେଖ, ମୁଁ କେତେ ଡାକୁଛି, ଲେଖ। ମୁଁ ଖାଇଲି। ମୁଁ ଖାଇଲି, କ'ଣ କହିବା? I ate. Past ଫର୍ମଟା ଲଗେଇଦେବା, ATE। I ate, ATE, ate ହେଇଗଲା। ମୁଁ ଖାଇଲି କି? Did I eat? Did ଲାଗିଗଲେ ଆଉ ପାଷ୍ଟ ଫର୍ମ ଲଗେଇବା ନାହିଁ। ମୁଁ ଖାଇଲି କି? Did I eat? Did I eat? ମୁଁ ଖାଇଲି କି? Did I eat? ମୁଁ କ'ଣ ଖାଇଲି? What did I eat? ମୁଁ କ'ଣ ଖାଇଲି? What did I eat? ମୁଁ କ'ଣ ଖାଇଲି? What did I eat? ଲେଖିପାରିଲ? ମୁଁ କ'ଣ ଖାଇଲି? What did I eat? What did I eat? କିଏ କିଏ ଲେଖିପାରିଲା ହାତ ଟେକ। ଭେରି ଗୁଡ଼୍, ପକେଇ ଦିଅ। ଆଉ ସେ ଲେଖିପାରୁନ, ସେ ଟିକେ ଶୁଣ, ଯାହାକୁ ଆସୁଛି ତା ପାଖରେ ବସିକି ଟିକେ ଲେଖିଲେ ଆମର ହେଇଯିବ, ହେଲା କି? ଚିନ୍ତା କରିବାର ନାହିଁ, ହେଇପାରିବ ଏମିତିକା। ଆଚ୍ଛା, ତାର ଉତ୍ତର ଦେବା, ମୁଁ ପାଚିଲା ଆମ୍ବଟିଏ ଖାଇଲି। ମୁଁ ପାଚିଲା, ପଚିଲା ଲେଖିଦେବନି, ପଚିଲା ମାନେ ପୋଚକ ଆଡ଼କୁ ପଳେଇବ। ପାଚିଲା, ମୁଁ ପାଚିଲା ଆମ୍ବଟିଏ ଖାଇଲି। ମୁଁ ପାଚିଲା ଆମ୍ବଟିଏ ଖାଇଲି। ତ କ'ଣ କରିବା ଏଟାକୁ? ମୁଁ ଖାଇଲି ଫାଷ୍ଟ ଲେଖିଦେବା, I ate a ripe mango.
I ate, A T E, I ate a ripe mango. R I P, ripe ମାନେ ପାଚିଲା। R I P, ripe ମାନେ ପାଚିଲା। ହେଇଗଲା। I ate a ripe mango. ଏବେ ପୁରା ବୁଝିପାରିଲ? ହବ। ଦେଖ, ମୁଁ ଦେଖିଲି। ଯାଉ ଯୋଉଟା ଆସୁନି ସେଟା ଛାଡ଼ି ଦେଇଥିବ, ପରେ ଆମେ ବୁଝିକି ଲେଖିବା। ମୁଁ ଦେଖିଲି କ'ଣ ହବ ଏଇଟା? I saw, very good. S A W, ସିର ସାଉ ହେଲା। ମୁଁ ଦେଖିଲି, I saw. ମୁଁ ଦେଖିଲି କି? Did I see? ମୁଁ ଦେଖିଲି କି? Did I see? ମୁଁ ଦେଖିଲି କି? Did I see? ମୁଁ କ'ଣ ଦେଖିଲି? ମୁଁ କ'ଣ ଦେଖିଲି, କ'ଣ ହବ ଏଇଟା? ଆଉ ଥରେ କହିଲ, କ'ଣ ହବ? What did I see? What did I see? What did I see? What did I see? ବୁଝିପାରୁଛ ତ କେମିତି କରାହେଉଛି? What did I see? ମୁଁ ଏକ ସୁନ୍ଦର ଫୁଲ ଦେଖିଲି। ମୁଁ ଏକ ସୁନ୍ଦର ଫୁଲ ଦେଖିଲି। ଏଇଟା କେମିତି କରାହେବ? ଆଉ ଥରେ କହିଲେ, ଏଇଟାକୁ କ'ଣ କୁହାହେବ? Very good. I saw a beautiful flower. I saw a beautiful flower. ହବ। ସେମାନେ ପଢ଼ିଲେ। ସେମାନେ ପଢ଼ିଲେ। ସେମାନେ ପଢ଼ିଲେ, ଏଇଟା କ'ଣ ହବ? ଆଉଥରେ କୁହ। ରିଡ୍ର ପାଷ୍ଟ ଫର୍ମ କ'ଣ? ଠିକ୍ କହିଛ, read. R E A D, read. ଦେଖ, ମନେ ରଖ, ରିଡ୍ ପ୍ରେଜେଣ୍ଟ ଆଉ ପାଷ୍ଟ ଏକେ ସ୍ପେଲିଂ ରହିବ, READ ହିଁ ଲେଖାଯିବ। କିନ୍ତୁ ଯେତେବେଳେ ଆମେ ପଢ଼ିବା, ପ୍ରେଜେଣ୍ଟ ପାଇଁ ତାକୁ ରିଡ୍ କହିବା, ରିଡ୍, I read. କିନ୍ତୁ ପାଷ୍ଟ ପାଇଁ କହିବା ରେଡ୍। ହେଲା, ରିଡ୍, ରେଡ୍। ତେଣୁ ମୁଁ ପଢ଼ିଲି କ'ଣ ହେବ? I read. ବୁଝିପାରିଲ? ସେମିତି ତୁମେ ପଢ଼ିଲ, you read. ଏବେ ତୁମେ ନିଜେ ଜାଣିସାରିଲଣି ଯେ ସେମାନେ ପଢ଼ିଲେକୁ କ'ଣ ଆମେ କହିବା। ଲେଖିଦିଅ, ସେମାନେ ପଢ଼ିଲେ କ'ଣ ହେବ? କ'ଣ ହେବ? Very good, they read. ସେମାନେ ପଢ଼ିଲେ ହେଲା they read. ସେମାନେ ପଢ଼ିଲେ କି? ସେମାନେ ପଢ଼ିଲେ କି? ସେମାନେ ପଢ଼ିଲେ କି, ଏଇଟା କ'ଣ ହେବ? Did they read? Did they read? ଠିକ୍ କହିଛ ନା? Did they read ପଢ଼ିବା, ଆଉ ରେଡ୍ ପଢ଼ିବାନି। ଯେହେତୁ ସେମାନେ ପଢ଼ିଲେ କି, did ଆମେ ଲଗେଇଦେଲେଣି ନା। ଯଦି ଆମେ did ଲଗେଇଦେଲେଣି, ତେଣୁ ଆମେ ସେଟା ପ୍ରେଜେଣ୍ଟ ଫର୍ମ ହିଁ କହିବା।
ବୁଝା ପଡ଼ୁଛି? Did they read? ସେମାନେ କ'ଣ ପଢ଼ିଲେ? ସେମାନେ କ'ଣ ପଢ଼ିଲେ? What did they read? What did they read? ବୁଝିପାରିଗଲ? ସମସ୍ତେ ବୁଝିଲ ବି ନା ବୁଝିପାରିଲନି? What did they read? ଦେଖିବା, ଆଉ ଲେଖିବା। ଆଚ୍ଛା, ତାପରେ ଗୋଟେ ବାକ୍ୟ ଆମକୁ ବନେଇବାର ଅଛି ନାଇଁ କି? ତାର ଉତ୍ତରଟା କହିଦେବା। ସେମାନେ ଗପ ବହି ପଢ଼ିଲେ। ସେମାନେ ଗପ ବହି ପଢ଼ିଲେ। ମନେ ରଖ, ଆମେ ଏମିତି ଯଦି ଅଭ୍ୟାସ କରିଦେବା, ଆଉ ଇଂଲିଶରେ କଥା ହେଇପାରିବା ହେଲେ ହେଇପାରିବାନି। ଆଉ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ପେପର୍ ଆସୁଛି, ଆମେ ଯେଉଁ ପଢ଼ିକି ବୁଝିପାରୁନୁ, ଧୀରେ ଧୀରେ ପୁରା ସବୁ ଯାକ ବୁଝିଯିବା ହବ। ଧୀରେ ଧୀରେ ଆମର ସବୁ ଯାକ ହେଇଯିବ, ହବ ନାହିଁ? ତାହେଲେ କ'ଣ ଡକା ହେଇଛି ଏବେ ବାକ୍ୟଟା? ସେମାନେ ଗପ ବହି ପଢ଼ିଲେ। କ'ଣ କହିବା ତାହେଲେ ତା ଉତ୍ତରଟା? ଦେ ରେଡ୍, ରେଡ୍ ମାନେ READ, read ହେଲା। ସେମାନେ ପଢ଼ିଲେ। They read story book. They read story books କରିଦିଅ। ଯେହେତୁ ବହୁତ ଲୋକ ପାଠ ପଢ଼ିଛନ୍ତି ଗପ, କିଏ କେଉଁଠି କେଉଁଠି ବହି ପଢ଼ିଛନ୍ତି ନାଇଁ କି? ଠିକ୍। ଏବେ ଏମିତି ଆମେ ବନେଇ ପାରିବା। ସେ ଶିଖିଲା। ସେ ଶିଖିଲା ମାନେ ସେ ପୁଅଟା ଶିଖିଲା। ପୁରୁଷକୁ କ'ଣ କୁହନ୍ତି? ହି। Very good. ଲେଖ, ସେ ଶିଖିଲା। ସେ ଶିଖିଲା କେମିତି ହେବ ଏଇଟା? He learned, LEARNED, he learned, LEARNED, learned. ସେ ଶିଖିଲା କି? ମୁଁ ଆଉ କହିବି ନାହିଁ, ତମେ ଏବେ ନିଜେ ନିଜେ ବନେଇ ବନେଇ ଯିବ। ଓଡ଼ିଆ ଯାହା ଲେଖିଦିଅ, ଇଂଲିଶ ଯାହା ଲେଖିବ। ସେ ଶିଖିଲା କି? ହେଇଗଲା। ସେ କ'ଣ ଶିଖିଲା? ସେ କ'ଣ ଶିଖିଲା? ସେ କ'ଣ ଶିଖିଲା? ସେ ଗୀତ ଗାଇବା ଶିଖିଲା। ସେ ଗୀତ ଗାଇଲା ଶିଖିଲା। ହଁ, ଗାଇବା ଶିଖିଲା, ଠିକ୍। ସେ ଗୀତ ଗାଇବା ଶିଖିଲା। ହେଇଗଲା ଗୋଟେ। ସେ ଗୀତ ଗାଇବା ଶିଖିଲା। ତାପରେ ଲେଖ, ତୁମେ ଶୁଙ୍ଘିଲ। ତୁମେ ଶୁଙ୍ଘିଲ। ନିଜେ ନିଜେ ସବୁ ଯାହା ବାକ୍ୟ ଏଥର ବନେଇ ପାରିବ ତ? ମୁଁ କେବଳ ଗୋଟେ ଗୋଟେ ବାକ୍ୟ ହିଁ କହୁଛି। ତୁମେ ଶୁଙ୍ଘିଲ। ଏହା ଖେଳିଲା। ଏହା ଖେଳିଲା। ବାକ୍ୟ ଯାକ ତମେ ଛାଡ଼ି ଦେଇଥାଅ, ଲେଖିବ ସବୁ ଯାକ। ଏହା ଖେଳିଲା। ପାଞ୍ଚଟା ବାକ୍ୟ ନା କେତେଟା ବାକ୍ୟ ହେଉଛି? ଠିକ୍ ଅଛି, ଚାରିଟା ଯେଉଁ ବାକ୍ୟ ହେଉଛି ଶୁଣ।
1 ନମ୍ବର ବାକ୍ୟ ତ ମୁଁ ଡାକି ଦେଉଛି, 2 ନମ୍ବର ଧାଡ଼ି, 3 ନମ୍ବର ଧାଡ଼ି, 4 ନମ୍ବର ଧାଡ଼ି ଛାଡ଼ି ଦେଉଥା ନମ୍ବର ଦେଇକି, ତାପରେ ଆଉ ଗୋଟେ ଲେଖ। ବୁଝିପାରିଲେ ମୁଁ କହୁଛି? ନିଜେ ବାକ୍ୟ ଯାହା ଲେଖିବ। ଏଗୁଡ଼ିକ ପିଇଲେ। ଏଗୁଡ଼ିକ ପିଇଲେ। ବାକି ପ୍ରଶ୍ନ ନିଜେ ନିଜେ ବନେଇବ, ମଝି ପ୍ରଶ୍ନ ଦେବ। ଏଗୁଡ଼ିକ ପିଇଲେ। ଏଗୁଡ଼ିକ ପିଇଲେ। ତାହା ବାନ୍ଧିଲା। ତାହା ବାନ୍ଧିଲା। ତାହା ବାନ୍ଧିଲା। ତାହା ବାନ୍ଧିଲା କି? ତାହା କ'ଣ ବାନ୍ଧିଲା? ତାହା ଗୋଟେ ଚୋରକୁ ବାନ୍ଧିଲା। ଏମିତି ବନେଇ ପାରିବା। ତାହା ବାନ୍ଧିଲା ଲେଖିଲ, ତାହା ବାନ୍ଧିଲା। ତାହା ବାନ୍ଧିଲା। ଆମ୍ଭମାନେ କିଣିଲୁ। ଆଉ ଗୋଟେ ବାକ୍ୟ ଲେଖ, ଆମ୍ଭମାନେ କିଣିଲୁ। ଆମ୍ଭମାନେ କିଣିଲୁ। ଆମ୍ଭମାନେ କିଣିଲୁ। ଆମ୍ଭମାନେ କିଣିଲୁ। ଆମ୍ଭମାନେ କିଣିଲୁ କି? ଆମ୍ଭମାନେ କ'ଣ କିଣିଲୁ? ଆମ୍ଭମାନେ ନୂଆ ସାର୍ଟଟିଏ କିଣିଲୁ। କିଏ ଲେଖ? ଆମ୍ଭମାନେ ନୂଆ ବହିଟିଏ କିଣିଲୁ। ଆମ୍ଭମାନେ କ'ଣ ବି ଗୋଟେ ଲେଖିବ ତମ ଇଚ୍ଛାରେ, ହେଇପାରିବ? ଠିକ୍। ରାମ ଥୋଇଲା। ଥୋଇଲା ପାଇଁ ପୁଟ୍ ଲେଖିବ, PUT, ପୁଟ୍ର ପାଷ୍ଟ ଫର୍ମଟା ଲେଖିବ। ପୁଟ୍ର ପାଷ୍ଟ ଫର୍ମ କ'ଣ? Put, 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 put ମାନେ ଥୋଇବା। ହେଲା, ଡକା ହେଲା କ'ଣ? ରାମ ଥୋଇଲା। ତାହେଲେ ଆମେ ବନେଇବା ରାମ ଥୋଇଲା। ରାମ ଥୋଇଲା କି? ରାମ କ'ଣ ଥୋଇଲା? ରାମ ପାଣି ଗ୍ଲାସଟିଏ ଥୋଇଲା। କ'ଣ ବି ଲେଖୁଛ ଲେଖ, ତମ ଇଚ୍ଛା ସେଇଟା, ଯେଉଁଟା ତମ ସହଜ ଲାଗିବ ତମେ ସେଇଟା ଲେଖ, ତମ ଇଚ୍ଛା ପୁରା ତମକୁ ଦିଆହେଲା ସୁଯୋଗ, ତମ ଇଚ୍ଛାରେ ତମେ ଲେଖିବ। ଏମିତି ସୁଯୋଗ କୋଉଠି ନଥିବ, ଥିବ? ଠିକ୍। ସେ ସ୍ତ୍ରୀ ଲୋକଟି ଖୁଆଇଲା। ସେ ସ୍ତ୍ରୀ ଲୋକଟି ଖୁଆଇଲା। ସେ ସ୍ତ୍ରୀ ଲୋକଟି ଖୁଆଇଲା। ସେ ସ୍ତ୍ରୀ ଲୋକଟି ଖୁଆଇଲା, ତାକୁ ବନେଇବା। ସେ ସ୍ତ୍ରୀ ଲୋକଟି ଖୁଆଇଲା। ସେ ସ୍ତ୍ରୀ ଲୋକଟି ଖୁଆଇଲା କି? ସେ ସ୍ତ୍ରୀ ଲୋକଟି କ'ଣ ଖୁଆଇଲା? ସେ ସ୍ତ୍ରୀ ଲୋକଟି ଭାତ ଖୁଆଇଲା। ହେଇପାରିବ? ଲେଖ, ଲେଖ ଆଉ ଗୋଟେ। ଏହି ଲୋକମାନେ ଖୋଳିଲେ। ବଢ଼ିଆ, ଏ ବାକ୍ୟଟା ସହଜଟା। ଏହି ଲୋକମାନେ ଖୋଳିଲେ। ଲୋକମାନେ କୁହନ୍ତି people, PEOPLE, people. ଏହି ଲୋକମାନେ ଖୋଳିଲେ। ଖୋଳିବାକୁ କ'ଣ କୁହନ୍ତି? ଆଚ୍ଛା, ଖୋଳିବାକୁ କ'ଣ କୁହନ୍ତି କହିଲ? ଡିଗ୍, DIG, dig, ଖୋଳିବା। ତାର ପାଷ୍ଟ ଫର୍ମ ହେଉଛି ଡଗ୍, DUG। ହେଲା, DUG ହେଲା ତା ପାଷ୍ଟ ଫର୍ମ ଡଗ୍। ହେଲେ ଠିକ୍ ଅଛି, ଏହି ଲୋକମାନେ ଖୋଳିଲେ। ତାପରେ ବନେଇ ଚାଲିବା। ଏହି ଲୋକମାନେ ଖୋଳିଲେ। ଏହି ଲୋକମାନେ ଖୋଳିଲେ କି? ଏହି ଲୋକମାନେ କ'ଣ ଖୋଳିଲେ? ଏହି ଲୋକମାନେ ପୋଖରୀଟିଏ ଖୋଳିଲେ। ମନେ ରଖିଥା, ଏଇଟା ପୋଖରୀଟିଏ ଲେଖିବା। ଏହି ଲୋକମାନେ ପୋଖରୀଟିଏ ଖୋଳିଲେ। ନାଇଁ, ତମ ଇଚ୍ଛା ନାଇଁ, ଲେଟ୍ରିନ୍ଟିଏ ଖୋଳିଲେ, କୂଅଟିଏ ଖୋଳିଲେ, ତମ ଇଚ୍ଛା ଲେଖିଲେ ବି ହେଇପାରିବ। ଲେଖ। ଛାତ୍ରଟି ଖୋଜିଲା। ଛାତ୍ରଟି ଖୋଜିଲା। ଟିକେ ମନ ଦେଇକି ଶୁଣ ଇଆଡ଼େ। ଛାତ୍ରଟି ଖୋଜିଲା। ଛାତ୍ରଟି ହେଉଛି ଆମେ ଜାଣିଥିବା ପିଲାଟି।
ଆମେ ଯେଉଁ ଛାତ୍ରଟିକୁ ଜାଣିଛୁ ସେଇ ଛାତ୍ରଟି, ତେଣୁ ଆମେ କହିବା ଦ ଷ୍ଟୁଡେଣ୍ଟ। କିନ୍ତୁ ଯଦି କୁହାଯାଇଥାନ୍ତା ଛାତ୍ରଟିଏ ଖୋଜିଲା, ଆମେ ତାକୁ ଜାଣିନୁ କିଏ ସେଇଟା, ତେଣୁ ଆମେ କହନ୍ତେ ଏ ଷ୍ଟୁଡେଣ୍ଟ। ଏ ଷ୍ଟୁଡେଣ୍ଟ ଆଉ ଦ ଷ୍ଟୁଡେଣ୍ଟ ବୁଝା ପଡ଼ୁଛି? ଏ ଷ୍ଟୁଡେଣ୍ଟ ହେଲେ ଆମେ ତାକୁ ଜାଣିନୁ, ଛାତ୍ରଟିଏ, ଏ ଷ୍ଟୁଡେଣ୍ଟ। ଦ ଷ୍ଟୁଡେଣ୍ଟର ଅର୍ଥ ହେଲେ ଆମେ ସେଇ ଛାତ୍ରଟିକୁ ଜାଣିଛୁ। ଜାଣିଥିଲେ ତାକୁ ଆମେ ଦ ଲଗେଇବା। ଦ ଷ୍ଟୁଡେଣ୍ଟ, ଛାତ୍ରଟି, ଆମେ ଯାକୁ ଜାଣିଛୁ। ଏ ଷ୍ଟୁଡେଣ୍ଟ, ଛାତ୍ରଟିଏ, ଆମେ ଯାକୁ ଜାଣିନାହୁଁ। ବୁଝା ପଡ଼ୁଛି? ଛାତ୍ରଟି ଖୋଜିଲା ଲେଖିଦିଅ। ଛାତ୍ରଟି ଖୋଜିଲା। ତାପରେ ଆମେ ବନେଇ ଚାଲିବା। ଛାତ୍ରଟି ଖୋଜିଲା, ଛାତ୍ରଟି ଖୋଜିଲା କି? ଛାତ୍ରଟି କ'ଣ ଖୋଜିଲା? ଛାତ୍ରଟି କଲମ ଖୋଜିଲା। ଛାତ୍ରଟି କଲମ ଖୋଜିଲା ବା ଏମିତି ଲେଖିଦିଅ, ଛାତ୍ରଟି ତାର ହଜି ଯାଇଥିବା କଲମ ଖୋଜିଲା। ଏଇଟା ଟିକେ କଷ୍ଟ, କିନ୍ତୁ ସହଜ ଲାଗିବ। ଏଇଟା ମନେ ରଖିଥାଅ, ଲେଖିଦିଅ ଏଇଟା। ଛାତ୍ରଟି ତାର ହଜି ଯାଇଥିବା କଲମ ଖୋଜିଲା। ଶିଖିବାକୁ ପଡ଼ିବ ଯେମିତି ହେଲେ କଥାବାର୍ତ୍ତାଟି ଇଂଲିଶରେ। ଛାତ୍ରଟି ତାର ହଜି ଯାଇଥିବା କଲମ ଖୋଜିଲା। ଏଇଟା ଯିଏ ଲେଖିଦେଲେ ସେ ହେଲା ଭେରି ଗୁଡ଼୍। ଛାତ୍ରଟି ତାର ହଜି ଯାଇଥିବା କଲମ ଖୋଜିଲା। ଆମେ ସବୁ ତ ଜାଣିଛୁ, ଛାତ୍ରଟି ଜାଣିଛୁ, ଜାଣିଛୁ କି ନାହିଁ? ଛାତ୍ରଟି ମାନେ ଦ ଷ୍ଟୁଡେଣ୍ଟ। ଖୋଜିଲା ବି ଜାଣିଛୁ, ତାର ବି ଜାଣିଛୁ। ତାର ମାନେ କ'ଣ? His. ହଜି ଯାଇଥିବା ହେଉଛି ଲଷ୍ଟ, LOST lost. କଲମ ହେଉଛି ପେନ୍। ତେଣୁ ଖଣ୍ଡି ଖଣ୍ଡି ଯାକୁ ଟିକେ ସାଇଜରେ ଲଣ୍ଡି ଲଣ୍ଡି କରିଦେଲେ, ମାନେ କ'ଣ, ଯୋଡ଼ା ଯୋଡ଼ି କରିଦେଲେ ସେଟା ଠିକ୍ ହେଇଯିବ। ଛାତ୍ରଟି ତାର ହଜି ଯାଇଥିବା କଲମଟିକୁ ଖୋଜିଲା। କଲମଟିଏ ନୁହଁ, କଲମଟିକୁ, ତାର ତ ଜଣାଥିବା କଲମ, ଦ ପେନ୍ କହିବ। ହେଇପାରିବ ଗୋଟେ ସବୁ? ଏତିକି ଥିବ ନା ଆଉ କେତେଟା ଡାକିବା? ଆଉ ଗୋଟେ ଡାକିଦେବା। ଭେରି ଗୁଡ଼୍, ଯିଏ କହିଛ ଭେରି ଗୁଡ଼୍। ମାଙ୍କଡ଼ଟିଏ ଭାଙ୍ଗିଲା। ମାଙ୍କଡ଼ଟିଏ ଭାଙ୍ଗିଲା। ଦେଖ, ମାଙ୍କଡ଼ଟି ଦିଆହେଇନି, ମାଙ୍କଡ଼ଟିଏ, ତା ଅର୍ଥ ହେଉଛି ଏ ମଙ୍କି। ବୁଝା ପଡ଼ୁଛି ନା? ଯଦି ମାଙ୍କଡ଼ଟି କୁହାହେଇଥାନ୍ତା, ଆମେ ଦ ମଙ୍କି କହିଥାନ୍ତେ। ମାଙ୍କଡ଼ଟିଏ ଭାଙ୍ଗିଲା, ଏ ମଙ୍କି। ତାପରେ ବ୍ରିକ୍, ବ୍ରୋକ୍, ବ୍ରୋକେନ୍, ବ୍ରୋକ୍ଟା ଲେଖିଦେବା। ମାଙ୍କଡ଼ଟିଏ ଭାଙ୍ଗିଲା, ମନେ ହେଉଛି ତ? ମାଙ୍କଡ଼ଟିଏ ଅର୍ଥାତ୍ ଅଜଣା ମାଙ୍କଡ଼ଟା ସେଇଟା, ତେଣୁ ତାକୁ ଆମେ ଏ ମଙ୍କି କହିବା। ମାଙ୍କଡ଼ଟିଏ ଭାଙ୍ଗିଲା। ମାଙ୍କଡ଼ଟିଏ ଭାଙ୍ଗିଲା କି? ମାଙ୍କଡ଼ଟିଏ କ'ଣ ଭାଙ୍ଗିଲା? ମାଙ୍କଡ଼ଟିଏ ଡାଳ ଭାଙ୍ଗିଲା। ଡାଳକୁ କୁହନ୍ତି ବ୍ରାଞ୍ଚ। ଡାଳକୁ କ'ଣ କୁହନ୍ତି? ବ୍ରାଞ୍ଚ, BRANCH। ଡାଳ, BRANCH, branch ମାନେ ଶାଖା, ଡାଳ। ହେଇଗଲା। ଆଉ କ'ଣ ଡାକିବା କହୁଛ କି? ହେଇଯାଉ, ଠିକ୍ ଅଛି, ଭେରି ଗୁଡ଼୍। ଆଉ ଡାକିବାନି, ଏତିକି। ଏବେ ଆମେ ବସିକି ତାକୁ ଟିକେ ବନେଇବା। ଯାହାକୁ ଆସୁଛି ତ ସେ ଭଲ କଥା, ଯାହାକୁ ଆସୁନି, ଯାହାକୁ ଆସୁଛି ତା ପାଖରେ ବସିବା, ସେ କେମିତି କରୁଛି ତାଠୁ ଟିକେ ଆମେ ଶିଖିବା। ଦୁଇ ତିନିଟା ଆମେ ଶିଖିଗଲା ପରେ ଦେଖିବା ଆମକୁ ଏଇଟା ପଳେଇ ଆସିବ। ଏଇଟା କିଛି କଷ୍ଟ କାମ ଆଉ କିଛି ନାହିଁ। ସେଠି ଅଛି କ'ଣ କଷ୍ଟ କାମ? କିଛି ନାହିଁ। ଏବେ ନିଜେ ନିଜେ ଲେଖିବା ଏବେ ଆରମ୍ଭ କରିଦେବା। କର।